ଖାଲି ବିଧାୟକ ନୁହେଁ, ଆମର ଏ ସମାଜ ପ୍ରତି, ଏ ସହର ପ୍ରତି, ବିଶେଷ ଭାବରେ ପୁରୁଣା ଭୁବନେଶ୍ୱର ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି। ଖାଲି ବିଧାୟକ ହେଲେ ଯେ କରିବି ସେ କଥା ନୁହେଁ। ବିଧାୟକ ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରୁଥିଲୁ। ବିଭିନ୍ନ ସମୟରେ ସୋସାଇଟିରେ ବା ଏ ସମାଜରେ କେଉଁଠି କେଉଁଠି ଯାହା ଅଭାବ ଅସୁବିଧା ସେ କାମ କରୁଥିଲୁ। ବିଧାୟକ ଆମେ 4 ଦିନ ହେବ ବିଧାୟକର ବିଜୟ ଲାଭ କରିଛୁ ବା ବିଧାୟକ ହେଇଛୁ। କିନ୍ତୁ ବର୍ଷା ତ ଆଉ ବିଧାୟକ ବୋଲି ଅପେକ୍ଷା କରିବନି। ବିଧାୟକ ହେଇଛନ୍ତି 4 ଦିନ, ବର୍ଷା ତ ସେ ମୁଁ ଶୁଣିଲି ମନସୁନ୍ ଆସୁଛି, କେଉଁଠି କେଉଁଠି ପାଣି ଲକ୍ ହେଉଛି ବା ପାଣି ଲକିଂ ଏରିଆ ଯେଉଁଠି ଯେଉଁଠି ପାଣି ବ୍ରେକ୍ କରିବ, ବର୍ଷା ଜଳ ହେଉ କି ଡ୍ରେନ୍ ପାଣି ହେଉ, ବର୍ଷା ଅଧିକା ହେଲେ ସେଠି ଲକ୍ କଲେ ବୁଡ଼ିବ, ସହର ବୁଡ଼ିବ ବା ବିଭିନ୍ନ ଘର ଦ୍ୱାରରେ ପାଣି ପଶିବ। ସେଥିପାଇଁ ଆମେ ଦୃଷ୍ଟି ଦେବା ଦରକାର। ସେଥିପାଇଁ ବିଧାୟକ ନୁହଁ, ସେଥିପାଇଁ ମାନସିକତା ଦରକାର। ତେଣୁ ଆମେ ଯେହେତୁ ଏସବୁ କାମରେ ଆଗରୁ ମଧ୍ୟ କରୁଥିଲୁ, ବିଧାୟକ ହେବାର 4 ଦିନ ହେଇଛି, ଆମେ ସେଥିପାଇଁ କୌଣସି ସମୟ ନିର୍ଘଣ୍ଟ କରିନାହୁଁ। ଯେହେତୁ ବର୍ଷା ଆସୁଛି, ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କ ଘର ଭିତରେ କିଭଳି ଭାବରେ ପାଣି ନ ପଶିବ, ସହରରେ କିଭଳି ଭାବରେ ପାଣି ଜମିବ ନାହିଁ, ସେ କଥା ପାଇଁ ଦୃଷ୍ଟି ଦେଇକି ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଗଭର୍ଣ୍ଣମେଣ୍ଟର କାମ ହେଲା ବେଳକୁ ସେ ଟେଣ୍ଡର ହେବ, ସେ କିଏ ନୂଆ ମନ୍ତ୍ରୀ ଆସିବେ, ନୂଆ ଅଫିସର ଆସିବେ, ସେ କଥାକୁ ଚିନ୍ତା କରିବେ, ଏ ଗୋଟେ ଟାଇମ୍ ପ୍ରୋସେସ୍ ଲାଗିବ, 15 ଦିନ କି ମାସେ କି ଲାଗିପାରେ। ତେଣୁ ବର୍ଷା ସେଥିପାଇଁ ଅପେକ୍ଷା କରିବନି। ଧର ମୂଷଳଧାରାରେ ବର୍ଷା ହେଲା, ଲୋକ ଗରିବ ଲୋକଙ୍କ ଘରେ ପାଣି ପଶିବ। ତେଣୁ ଆମର ତ କିଛି ଦାୟିତ୍ୱ ଅଛି, ଆମର ତ କିଛି କର୍ତ୍ତବ୍ୟ ଅଛି, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ତା ଦେହରେ କୌଣସି ଅଲଗା କିଛି।
ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏ ପ୍ରତିଶ୍ରୁତି ପୂରଣ କରିବେ?
ଦେଖନ୍ତୁ, ମୁଁ ସବୁବେଳେ କହିଛି, ମୁଁ ଲୋକମାନଙ୍କ ଭିତରେ ଏ ନିର୍ବାଚନ ଯେଉଁଦିନ ଟିକେଟ୍ ପାଇଲି ସେଦିନ ମୁଁ କହିଛି, ଏ ଟିକେଟ୍ ମୋର ଉତ୍ସର୍ଗୀକୃତ ମୋର ଏକାମ୍ରବାସୀଙ୍କ ପାଖରେ। ତେଣୁ ଲୋକମାନେ ମୋ ପାଇଁ ନିର୍ବାଚନ ଲଢ଼ୁଥିଲେ, ସାଧାରଣ ଲୋକ ମୋ ପାଇଁ ନିର୍ବାଚନ ଲଢ଼ୁଥିଲେ, ମୋର ଗୁରୁଜନମାନେ ମୋ ପାଇଁ ନିର୍ବାଚନ ଲଢ଼ୁଥିଲେ, ମୋର ମା' ମାନେ ମୋ ପାଇଁ ନିର୍ବାଚନ ଲଢ଼ୁଥିଲେ। ତେଣୁ ମୁଁ କ'ଣ କରିଦେବି ସେ କଥା ବଡ଼ କଥା ନୁହେଁ। ଏ ହେଉଛି ଏକ ସାମୂହିକ ଆନ୍ଦୋଳନ। ସମସ୍ତଙ୍କ ମିଳିତ ଉଦ୍ୟମରେ ଏ ସହରକୁ, ଭୁବନେଶ୍ୱରକୁ ଭାରତବର୍ଷର ଏକ ଶ୍ରେଷ୍ଠ ସହର କରିବା ପାଇଁ ସମୟ ଆସିଛି। ତେଣୁ ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ତା ଦେହରେ। ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳିଆ ସମସ୍ତେ, ଯେମିତି ପ୍ରଭୁ ଶ୍ରୀରାମଙ୍କ ସେତୁକୁ ସବୁ ବାନରମାନେ କରିଥିଲେ ଏବଂ ଗୁଣ୍ଡୁଚି ମୂଷାର ମଧ୍ୟ କିଛି ଅବଦାନ ରହିଥିଲା, ସେ ଏକ ଉଦାହରଣ ସଦୃଶ। ତେଣୁ ସେଇଭଳି ଭାବରେ ଭୁବନେଶ୍ୱରକୁ ସରସ, ସୁନ୍ଦର ଏବଂ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମ ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହିଛି। ତା ଦେହରେ ମୁଁ ମଧ୍ୟ ଅନ୍ୟତମ। ତେଣୁ ସମସ୍ତଙ୍କ ମିଳିତ ସାହାଯ୍ୟ ଏବଂ ସହଯୋଗରେ ମୁଁ ଭାବୁଛି ଭୁବନେଶ୍ୱରକୁ ଏକ ସର୍ବଶ୍ରେଷ୍ଠ ସହରରେ ପରିଣତ କରିପାରିବି।
ଭୁବନେଶ୍ୱର ତିନିଟା ନିର୍ବାଚନରେ ଦୁଇଟା ବିଜେଡ଼ି ଜିତିଲା, ଗୋଟିଏ ବିଜେପି। ତ ଆପଣ 5 ବର୍ଷରେ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ କରିବେ ଆପଣ?
କହିଲି ସେ କଥା, ଯେଉଁ କଥା ଆପଣ ପୂର୍ବ ପ୍ରଶ୍ନରେ ପଚାରିଥିଲେ, ଭୁବନେଶ୍ୱରକୁ ସର୍ବଶ୍ରେଷ୍ଠ ସହର କରାଯିବ ଭାରତବର୍ଷ, ତା ପାଇଁ ଆମେ ସମସ୍ତେ ଅଙ୍ଗୀକାରବଦ୍ଧ ହେବା ଉଚିତ। ଏବଂ ଏ ହେଉଛି ରାଜ୍ୟର ରାଜଧାନୀ। ଗୋଟିଏ ସରକାର 24 ବର୍ଷ ଧରି ଶାସନ କଲା। 24 ବର୍ଷ ଗୋଟେ ଯୁଗ ସଦୃଶ। 24 ବର୍ଷ ଭିତରେ ଏମିତି ସେ କିଛି କାମ କରିନାହିଁ ଯାହାଦ୍ୱାରା ଲୋକଙ୍କ ମୌଳିକ ସମସ୍ୟା ମଧ୍ୟ ଦୂର ହୋଇପାରିନାହିଁ। ତେଣୁ ଆମ ପାଇଁ ଦାୟିତ୍ୱ ମଧ୍ୟ ବଢ଼ିଛି, କର୍ତ୍ତବ୍ୟ ମଧ୍ୟ ବଢ଼ିଛି। ଆମ ଦାୟିତ୍ୱ ସହକାରେ ଆମେ କାମ କରିବୁ, କର୍ତ୍ତବ୍ୟକୁ ମଧ୍ୟ ଆଖି ଆଗରେ ରଖି ଯେଉଁ ଯେଉଁ କାମ କରିବା ଉଚିତ ତାକୁ କରିବୁ ଏବଂ ଭୁବନେଶ୍ୱରବାସୀଙ୍କର ମୌଳିକ ସମସ୍ୟା ଦୂର କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟିତ।
ବାସ୍ତବରେ ଓଡ଼ିଶାର ଇଏ ମୁଖ୍ୟମନ୍ତ୍ରୀ କିଏ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏ ହେଉଛି ଆମର ହେଉଛି କେନ୍ଦ୍ରୀୟ ପାର୍ଟି ବା କେନ୍ଦ୍ରୀୟ କମିଟି। ଆମର କେନ୍ଦ୍ରର ନେତୃତ୍ୱ ମଣ୍ଡଳୀ ଅଛନ୍ତି, ସେମାନେ ବିଚାର ବିମର୍ଶ କରୁଛନ୍ତି। କେନ୍ଦ୍ର ନେତାମାନେ ଆମର ଯିଏ ସଭାପତି ଅଛନ୍ତି ଜେପି ନଡ୍ଡାଜୀ ଅଛନ୍ତି, ଅମିତ ଶାହ ଅଛନ୍ତି ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅଛନ୍ତି ଏବଂ ଅନ୍ୟ ସବୁ ନେତୃତ୍ୱ ମଣ୍ଡଳୀ, ସେମାନେ ନିଷ୍ପତ୍ତି ନେଉଛନ୍ତି। ଚିନ୍ତା କଲା ପରେ ଯେଉଁ କଥା କିନ୍ତୁ କହିଛନ୍ତି, ଗୋଟିଏ ଏଭଳି ଓଡ଼ିଆ ଲୋକକୁ ସେମାନେ ଶାସନ ବା ମୁଖ୍ୟ ଶାସନରେ ବସେଇବେ ଯିଏ ଓଡ଼ିଶାର ଅସ୍ମିତା କଥା ଚିନ୍ତା କରିବ, ଓଡ଼ିଶାର ସ୍ୱାଭିମାନ କଥା ଚିନ୍ତା କରିବ, ଓଡ଼ିଶାବାସୀଙ୍କର ଭାବାବେଗକୁ ବୁଝିପାରୁଥିବ, ଓଡ଼ିଶା ଲୋକଙ୍କ ସାଙ୍ଗରେ ସୁଖ ଦୁଃଖ ହେଇପାରୁଥିବ। ତେଣୁ ସେଭଳି ଏକ ଓଡ଼ିଆ ବ୍ୟକ୍ତିତ୍ୱ ସେ ଜାଗାରେ ବା ମୁଖ୍ୟମନ୍ତ୍ରୀ ସ୍ଥାନରେ ବସିବା ଉଚିତ, ଯେ ଲୋକଙ୍କର ସେବା ମନୋବୃତ୍ତି ରଖିଥିବ।
ଲାଷ୍ଟ କ୍ୱେଶ୍ଚନ୍, ବାବୁ ସିଂ ଆଗରୁ ଚୁଟି ରଖିଲେ, ଚୁଟି କାହିଁକି କାଟିଲେ, ନଣ୍ଡା କାହିଁକି ହେଲେ, କ'ଣ ମାନସିକ ଥିଲା?
ନା, ଏ ଏକ ସଂକଳ୍ପ, ଏ ଏକ ସଂକଳ୍ପ। 24 ବର୍ଷ ଧରି ଗୋଟିଏ ସରକାର ଓଡ଼ିଶାବାସୀଙ୍କୁ ଠକିଛି, ଓଡ଼ିଶାବାସୀଙ୍କୁ ଭ୍ରଷ୍ଟାଚାର ଦେଇଛି।
ଓଡ଼ିଶାର ମାଆମାନଙ୍କୁ କେଉଁଠି ନା କେଉଁଠି ନିର୍ଯାତନା ଦେଇଛି। ଆମ ଭିତରେ ଗୋଟେ ଗଭୀର ଆନ୍ଦୋଳନ ଥିଲା, ଗଭୀର ଆଲୋଡ଼ନ କରୁଥିଲା ମନ ଭିତରେ, ଏ ସରକାରକୁ କିଭଳି ଭାବେ ଆମେ ହଟେଇବୁ। ସମସ୍ତେ, କେବଳ ମୁଁ ନୁହେଁ, ଆମର ବହୁତ ଯୁବ ନେତୃତ୍ୱ ମାନେ, ଯୁବକ ଭାଇ ଭଉଣୀମାନେ, ସମସ୍ତଙ୍କ ମନ ଭିତରେ ଗୋଟେ ମାନେ ଇଚ୍ଛା ଶକ୍ତି ଥିଲା ଏ ସରକାରକୁ ହଟେଇବା ପାଇଁ। ସମସ୍ତଙ୍କ ମନ ଏକା ହେଇପାରୁନଥିଲା। ଏବେ ଓଡ଼ିଶାବାସୀଙ୍କର ମନ ଏକତ୍ରିତ ହେଇଛି ଏବଂ ଯେଉଁ ସଂକଳ୍ପ ନେଇଥିଲୁ ଆମେ, ସେ ସଂକଳ୍ପରେ ମୁଁ ଭାବୁଛି ଆମେ ସିଦ୍ଧି ଲାଭ କରିଛୁ, ସଂକଳ୍ପରେ ସଫଳ ହେଇଛୁ। ତେଣୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଚୁଟି ଦିଆଯାଇଛି। ଏଠୁ ଦୁର୍ନୀତି ଭ୍ରଷ୍ଟାଚାର ହଟିବ, ନୂଆ ସକାଳ ଆସିବ, ନୂଆ ସ୍ୱପ୍ନ ଯେଉଁ ଆମେ ଓଡ଼ିଶା ଯୁବକମାନେ ଦେଖିଛନ୍ତି, ତାଙ୍କ ସ୍ୱପ୍ନ ସଫଳ।